ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ପଡା ପଦର ଗ୍ରାମରେ ନୂଆ ଏକ ଠାକୁର ବାହାରିଛି ଯେ ସେ ଜାଗାରେ ଆଜି ଚନ୍ଦନ ଯାତ୍ରା କରୁଛନ୍ତି। ଆଉ ଏଠାକାର ଆଦିବାସୀମାନେ ଏଭଳିଆ ପୂଜା କରି ରାମ ଭଗବାନ ଓ ଶିବ ଭଗବାନ ବାହାରିଛନ୍ତି ବୋଲିକି ସେମାନେ ପୂଜା ପାଠ କରି ଆଜି ଚନ୍ଦନ ଯାତ୍ରା କରୁଛନ୍ତି ଆଉ ବହୁତ ବି ଭିଡ଼ ହେଇଛନ୍ତି। ତ ଦେଖିପାରୁଥିବେ, ଏଇଭଳିଆ ସ୍ଥାନରେ ଆମପାଣି ଡଙ୍ଗର ବୋଲି କୁହନ୍ତି। ଏଇଟା ପଡା ପଦର, ଏଇଟା ଦନାବାଡ଼ି ପଞ୍ଚାୟତ। ତ ପଥର ରୂପରେ ବାହାରିଛି, ଦେଖିପାରୁଥିବେ, ଏଇଭଳିଆ ଅଛି। ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ, ଏଇଭଳିଆ ଅଛି। ତ ପୂଜାରୀ ଆଉ ପୂଜାରାଣୀ ଏଠି ଭଗବାନଙ୍କୁ ଡାକରା ଦେଇକି ତାଙ୍କର ଶରୀରରେ ଆବିର୍ଭାବ କରାଇଛନ୍ତି ଆଉ ନର ନାରୀଙ୍କର ଦୁଃଖ ବୁଝୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ତାଙ୍କର ନିୟମାବଳୀ କରିକି ସେମାନେ ପୂଜା ପାଠ କରୁଛନ୍ତି। ଆଉ ଏଠାକାର ଆଦିବାସୀମାନଙ୍କୁ ବିହନ ଦେଇକି ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆଉ ଦେଖିପାରୁଥିବେ, ଏଇଭଳିଆ ଲୋକ ଆସିଛନ୍ତି। ତ ବହୁତ ଭିଡ଼ ହେଇଛନ୍ତି ଆଜି ଦେଖିବାକୁ ଗଲେ। ଆଉ ଏଠାକାର ମାନେ ଏଠି ପାଣିର ସୁବିଧା ଟିକେ ନାହିଁ, ସେଥିଲାଗି ବାକି ଜାଗା ବହୁତ ଭଲ ଲାଗୁଛି। ତ ଦେଖିପାରୁଥିବେ, ଏଇଭଳିଆ ଲୋକ ଆସିଛନ୍ତି ଆଉ ବହୁତ ଗୁଡ଼ିଏ ଲୋକ ବି ଆସିଛନ୍ତି। ତ ଦେଖିପାରୁଥିବେ, ଏଇଭଳିଆ ପୂଜା ପାଠ ଚାଲିଛି ଏଠି। ତ ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ କିଭଳିଆ ଅଛି। ତ କମେଣ୍ଟରେ କହିବେ ଭିଡ଼ିଓ କିଭଳି ଅଛି ଆଉ ଭଗବାନ ବି ତାଙ୍କର ଦେଖିକି କେମିତି ଲାଗୁଛି। ତ ଏଇଭଳିଆ ରୀତିନୀତିରେ ସେମାନେ ପୂଜା ପାଠ କରୁଛନ୍ତି ରାମ ଭଗବାନଙ୍କୁ ସେମାନେ। ତ ଆଉ କ'ଣ କହିବି, ଆପଣମାନେ ଭିଡ଼ିଓକୁ ଦେଖି। ଏଠାରେ କନ୍ଧ ସମ୍ପ୍ରଦାୟର ଲୋକମାନେ ପୂଜା ପାଠ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ପୂଜା ପାଠ କରୁଛନ୍ତି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର।